ନମସ୍କାର ସମସ୍ତଙ୍କୁ। ଆଜି ଦୁଃଖ ଲାଗୁଛି, ମାନେ କହିପାରୁନି। ସେଦିନ ବି କାନ୍ଦିଥିଲି, ଖୁସିରେ ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କ'ଣ ଚାଲିଛି? କ'ଣ ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କ'ଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯେଉଁ ନାଟ ଚାଲିଛି, ମୋତେ କେବେ ମିଡ଼ିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସରକୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା ଫିଲ୍ମ କରିଛନ୍ତି, ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କ'ଣ କହିବି ଆଉ? 5 ବର୍ଷ ଯାକ ମୋତେ ଦୁଃଖ ଦେଲେ, କେସ୍ ବାସ୍ ନେଇ ସୁପ୍ରିମକୋର୍ଟରେ ନେଇକି ପହଞ୍ଚେଇ ଦେଲେ। ଏଇ ବ୍ୟକ୍ତି ସୁପ୍ରିମକୋର୍ଟ ଯାଇ ମୁଁ ହଇରାଣ ହେଇକି ଫିଲ୍ମଟାକୁ ରିଲିଜ୍ କଲି। ରିଲିଜ୍ ପରେ ଫିଲ୍ମ ମୋର ହଲ୍ରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମୋତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଜଣେ ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମୋତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି। ଓଡ଼ିଶାବାସୀଙ୍କ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦେବ 4 5 ଜଣ ମିଶିକି? ତମେ 4 5 ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯେଉଁ ଲସ୍ ହେଲା, ଗୋଟେ ପ୍ରଡ୍ୟୁସରକୁ ଲାଭ ଦେଖେଇବା ପାଇଁ ଅନ୍ୟ ପ୍ରଡ୍ୟୁସରକୁ ହତ୍ୟା କରିଦେବ। ମୋର ଯେଉଁ ଲସ୍ ହେଉଛି, ଫିଲ୍ମ ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତମେ କରୁଛ, UCC ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ, କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ଼ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲେଣି। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟେ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କେଉଁ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କେଉଁ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କେଉଁ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କେଉଁ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ। ତମେ କ'ଣ ଦୁଃଖ ବୁଝିବ ପ୍ରଡ୍ୟୁସରର? ସେ କେତେ ପଇସା କେଉଁଠୁ ଆଣି କେମିତି କରିକି ଫିଲ୍ମଟି କରିଛି। ତମର ଖାଲି ମିଡ଼ିଆରେ ବାହାରିବା ଦରକାର, ତମେ ମିଡ଼ିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନ, ତମକୁ କାହିଁ ମିଡ଼ିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତମ ପାଖକୁ ମିଡ଼ିଆ ବାଲା ଦୌଡ଼ିବେ, ତମେ ମିଡ଼ିଆରେ ବାହାରିବ। ଆଉ ମିଡ଼ିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହେବ। ଆଉ ତମକୁ କିଏ ପଚାରେ? କେଉଁଠି କେକ୍ କାଟିବାକୁ ଯିବ, କେଉଁଠି ଫିଲ୍ମ ଭାଇ ମୋତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କ'ଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କେଉଁ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହେବ, ସେ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ଼୍ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦେବ? ଆଜି ବ୍ୟାନ୍ କରିଦେବ ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ। ଆଉ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦେବ, ଗୋଟେ ପ୍ରଡ୍ୟୁସର କେତେ ଦୁଃଖ। ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି। ଏ ଯେଉଁ ଲୁହ ପଡ଼ିବ, ତମେ ଜଳିଯିବ। କେତେ ଲସ୍ ହେଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ। କ'ଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାର୍ଡ଼ଟାକୁ ଲଗେଇଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଏଇ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହେଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦେବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ? ମୁଁ ହାତ ଯୋଡ଼ୁଛି ଭାଇ, ଟିକେ ଚୁପ୍ ଟୁଟୁ ଭାଇ ରହିଛି।
ଆପଣଙ୍କୁ ଲାଗୁଛି କଣ କରିଥିବେ?
ଆପଣଙ୍କୁ ହଇରାଣ କରିବା ପାଇଁ ପ୍ଲାନ୍।
ଆମର ମୋତେ ହଇରାଣ କରିବା ପାଇଁ ଦେଖନ୍ତୁ, ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ। ବ୍ୟାନ୍ କରିଦେଲେ ମାନେ ମୋ ଫିଲ୍ମ ତକ ସବୁ ହଲ୍ ମାନଙ୍କରୁ ଓହ୍ଲେଇଗଲା। ମୋର କେତେ ଲସ୍ ହେଲା। ଯଦି ଆଉ ଜଣଙ୍କ ପ୍ରଡ୍ୟୁସର ହଇରାଣ କଲେ ବୋଲି କହୁଛ, ତାହେଲେ ମୋତେ ଯେଉଁ ମୋ କଥା ଭାବିବା ଦରକାର ନା ନାହିଁ? ଆଉ ଅଲଗା ଫିଲ୍ମ ବି ପଡ଼ିଛି, ଓଡ଼ିଆ ଫିଲ୍ମ, ତାଙ୍କ କଥା ଭାବିବା ଦରକାର ନା ନାହିଁ? ସେଠି ଯେଉଁ ସବୁ ଭଳିଆ ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି, ଏଇଟା କିଏ କରୁଛି? କିଏ ସେ ବ୍ୟକ୍ତି କରୁଛି? ଏତେ ସବୁ ନାଟର କିଏ ଖୋଜନ୍ତୁ, ଆପଣମାନେ ଖୋଜନ୍ତୁ ବ୍ୟକ୍ତି ଜଣକ କିଏ ସବୁ ନାଟକ କରୁଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆଙ୍କୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମ କରିତ ତାଙ୍କରି କଥାରେ ସବୁ ଚାଲିଥିବ ନା ନାଟକ। ଏସବୁ ଯେତେ ନାଟକ ହେଉଛି ସେ ହିଁ କରାଉଛନ୍ତି।
ଏଠି ଜିତୁ ମଙ୍ଗରାଜଙ୍କ କଥା ଜୋରଦାର ଚର୍ଚ୍ଚା ହଉଥିଲା ଯେ ଜିତୁ ମଙ୍ଗରାଜକୁ
ୟାଙ୍କରି ଆଙ୍କରି ନାଟକ ସବୁ, ଇଏ ହିଁ ତାଙ୍କରି ଲୋକ ସବୁ ହିଁ ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରାଉଛନ୍ତି।
ମନୋଜ ମିଶ୍ର କାଳେ ପଶ୍ଚିମ ଓଡ଼ିଶାରେ ରାମ ଫିଲ୍ମକୁ ଚଲେଇ ଦେବେ ନାହିଁ ବୋଲି କହିଲେ।
ଏବେ ବି ଚାଲିଛି ରାମ ଫିଲ୍ମ।
ଜିତୁ ମଙ୍ଗରାଜଙ୍କ ସିନ୍ କାଟିଦେବା ପାଇଁ କାଳେ କହିଥିଲେ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରଚାର ଚାଲିଛି, ଠିକ୍ ପ୍ରଚାରଟା କରନ୍ତୁ, ସେଠି ଇନକ୍ୱାରି କରାଯାଉ। ମନୋଜ ମିଶ୍ର କାହାକୁ କହିଛି ନ କହିଛି, କ'ଣ କରିଛି, ଇନକ୍ୱାରି କରାଯାଉ। ତାପରେ ସେଠି ରାମ ଫିଲ୍ମ ଚାଲିଛି, ଏବେ ବି ଚାଲିଛି। ମୁଁ ବି ଚାହୁଁଛି ରାମ ଫିଲ୍ମ ଚାଲୁ, ମାଲ୍ୟଗିରି ଚାଲୁ, କଟକ ଚାଲୁ, ମାଇଣ୍ଡ ଗେମ୍ ଚାଲୁ, ସବୁ ଚାଲୁ। ଆ ଭିତରେ ଆଉ ବି ନୂଆ ଫିଲ୍ମ ଆସୁଛି, 3 4ଟା ନୂଆ ଫିଲ୍ମ, ସବୁ ସପ୍ତାହରେ ଫିଲ୍ମ ଆସୁଛି ନା, ତାକୁ ତ ପୁଣି ଚାଲିବା ଦରକାର ନା ନାହିଁ? ଆଚ୍ଛା, କିଛି ବ୍ୟକ୍ତି ଅନ୍ୟକୁ ବ୍ୟାନ୍ କରିଦେଇକି କିଛି ୟୁସିସିରେ କ'ଣ ମୁଁ ମେମ୍ବର ନୁହଁ? ମୁଁ ସେଠି ଥିଲି କି ପ୍ରେସିଡେଣ୍ଟ ଥିଲି କି? ୟୁସିସି ମେମ୍ବର ନାହିଁ ଇଏ 4 5 ଜଣ, 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ୟୁସିସିରେ। ଆପଣ ଯାଇକି ପଚାରନ୍ତୁ, ଭଲ ଭଲ ବଡ଼ ବଡ଼ ପ୍ରଡ୍ୟୁସରମାନଙ୍କୁ ବାଇଟ୍ ନିଅନ୍ତୁ, ସେ କେଉଁ ୟୁସିସିରେ ଅଛନ୍ତି, ଇଏ କେଉଁ ୟୁସିସିରେ ଅଛନ୍ତି। 4 5
ଫିଲ୍ମ ମ୍ୟାଟର ହଉ, ହେଲେ ରାଜ୍ୟକୁ ଦି ଭାଗ କରିବା କଥା ଯୋଉ
ରାଜ୍ୟକୁ ଦି ଭାଗ ଏଇ ବ୍ୟକ୍ତିର ମୁଖ୍ୟ ହାତ ରହୁଛି, ଆକୁ ଇନକ୍ୱାରି କରାଯାଉ।
ବେଳକୁ ତ ମନୋଜ ମିଶ୍ର ପାଖରେ ଥିଲେ, ଯେତେବେଳେ ନରସିଂହ ମିଶ୍ର କହିଲେ, ସେ କାହିଁ ବିରୋଧ କଲେନି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ, ଏତେ ସବୁ ନାଟକ ହେଇଛି, ମୁଁ ଦିନେ ଆସିଛି କି କେଉଁଠି ପିକ୍ଚରକୁ? କାହିଁକି ଆସିନି? ଏଇ ବାଇଟ୍ ଇଏ କ'ଣ ଆଜି ସବୁ ବାଇଟ୍ ଦେଇଛନ୍ତି ଟୁଟୁ ଆମ ଯାଇକି ମୁଁ ବନ୍ଦ କରିଦେଲି, ମୋ ଘରର ତାଗିଦ କରି। ତୁମେ କିଏ? ତମେ କ'ଣ ପନିସମେଣ୍ଟ ଦେବ? ତମେ ଘରର ମୁଖିଆ? ତମେ କ'ଣ ପନିସମେଣ୍ଟ ଦେବ? ପନିସମେଣ୍ଟ କ'ଣ ଏଇଆ ବ୍ୟାନ୍?
କାହିଁକି ବ୍ୟାନ୍ ଲାଗିଲା, କ'ଣ ପାଇଁ?
ଆପଣ କହିଲେ ଗୋଟେ ବ୍ୟାନ୍ ୱାର୍ଡ଼ ଅଛି କି?
ବ୍ୟାନ୍ ପ୍ରକୃତରେ ଲାଗିଛି କି ଲାଗିନି?
ବ୍ୟାନ୍ କିଛି କାଗଜପତ୍ର ନାହିଁ।
ତାହେଲେ କେମିତି?
ଏଇ ଯେଉଁ ପ୍ରଚାର ଚାଲିଛି, ପ୍ରଚାର ଚାଲିବା ଦ୍ୱାରା କ'ଣ ହେଉଛି ନା ଆମର କ୍ଷତି ହେଉଛି, ଆମ ଫିଲ୍ମ ଉପରେ କ୍ଷତି।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେଟା ଆସୋସିଏସନ ଅଛି?
ଆଉ ଗୋଟିଏ ଆସୋସିଏସନ୍ ୟୁସିସି।
ସଭାପତି କିଏ?
ସଭାପତି ଅଛି ବିଜୟ ଖାଣ୍ଡେ ଅଛନ୍ତି ୟୁସିସିରେ।
ଟୁନା କହିଲେ ସେ ସଭାପତି ବୋଲି।
ଟୁଟୁ ନାୟକଙ୍କ ସଭାପତିର କେତେ ଜଣ ମେମ୍ବର ଅଛନ୍ତି ପଚାରିବେ।
ଭାଇ, ଏହା ପୂର୍ବରୁ ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ୟୁସିସି ଏଇ ହୋଟେଲରେ। ସେଇ ସମୟରେ ମଧ୍ୟ ପୁଣି ଦୁଇ ଗୋଷ୍ଠୀ ହେଇଥିଲା।
ସେ ଦୁଇ ଗୋଷ୍ଠୀ ନୁହଁ, ଆମେ କରୁଥିଲୁ, ସେମାନେ ଆସିକି ଝାମେଲା କଲେ।
ତାପରେ ସମାଧାନ
କିନ୍ତୁ ଆପଣଙ୍କ ସହିତ ଯୋଉମାନେ ଥିଲେ, ଏବେ ତାଙ୍କ ସହିତ ବି ସେମାନେ ଅଛନ୍ତି। ସେଦିନ
ନାଇଁ, ଯେଉଁ ଶୁଣନ୍ତୁ, କିଏ କେଉଁମାନେ ଥିଲେ ନଥିଲେ, କାହା ପାଖକୁ ଯିବେ ଆସିବେ, ସେଇଟା ମୁଁ ଜାଣିନି। ସେଇଟା କହିପାରିବିନି କିଏ କେଉଁ ପଟକୁ ଯିବେ ଆସିବେ। କିନ୍ତୁ ଉର୍ଦ୍ଧ୍ୱ ଲୋକ କେଉଁଠି ଅଛନ୍ତି, ଅଧିକା ଲୋକ କେଉଁଠି ଅଛନ୍ତି, ୟୁସିସିରେ 1/3 ଲୋକ କେଉଁ ଜାଗାରେ ଅଛନ୍ତି?
ସେଇଟା ତ ଆମେ ଜାଣିପାରୁନୁ ନା।
ଟୋଟାଲ ଆପଣ ଜାଣିବାକୁ ଚେଷ୍ଟା କଲେ ଜାଣିପାରିବେ। ଆପଣମାନେ ଯଦି ଇନକ୍ୱାରି କରିବେ, ବଡ଼ ବଡ଼ ପ୍ରଡ୍ୟୁସର ମାନେ ଅଛି।
ଆପଣଙ୍କ କହିବା କଥା, ଉତ୍କଳ ସିନେ ଚାମ୍ବର ଅଫ କମର୍ସ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ଏବଂ ଗୋଟାଏ ଟୁଟୁ ନାୟକ ଚଲାଉଛନ୍ତି, ଅନ୍ୟ ଗୋଟାଏ ବିଜୟ
ବିଜୟ ଖାଣ୍ଡେ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଛନ୍ତି, ହେଲା, Utkal Cine Chamber of Commerce Bijay Khandei ଅଛନ୍ତି ଆମର ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ଇଏ ଚଞ୍ଚକତା କରିକି ଇଏ ହେଇଯାଇଛନ୍ତି ଦୁଇ ଚାରି ଜଣ ମିଶିକି ପ୍ରେସିଡେଣ୍ଟ। ତାଙ୍କୁ ପଚାରିବେ, ଆପଣଙ୍କ ଲିଷ୍ଟ ଦିଅନ୍ତୁ କେତେ ଜଣ ମେମ୍ବର।
ବିଜୟ ଖାଣ୍ଡେଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହେଇଛି କି?
ଆପଣ ତାଙ୍କୁ ଯାଇ ବୁଝିପାରିବେ।
ଆଜ୍ଞା, ଆଜି କୁନା ତ୍ରିପାଠୀ ଶ୍ରୀତମ ଦାସ ସାମ୍ନାକୁ ଆସିଛନ୍ତି, କିନ୍ତୁ ସେଦିନ
ଟୁଟୁ ନାୟକର କିଛି ନାହିଁ, କାହିଁକି ଏତେ ମାମତକାର ହଉଛନ୍ତି?
ସିଏ ପୁରା ମାମତ୍କାର କରୁଛନ୍ତି, ଉପରେ ପଡ଼ିକି ମାମତ୍କାର କରୁଛନ୍ତି। ଏଇ ଯେଉଁ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଟୁଟୁ ନାୟକ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ମାନେ ଡାକିକି ତାକୁ ୱାର୍ଣ୍ଣିଂ ଦେଇପାରିବ, ଏ କାମ କ'ଣ କରୁଛୁ, ତାକୁ ୱାର୍ଣ୍ଣିଂ ଦେଇପାରିବ, ଥରେ କହିପାରିବ, ତାଗିଦ କରିପାରିବ, ବନ୍ଦ କରିପାରିବ, କିନ୍ତୁ ତାକୁ ଡାଇରେକ୍ଟ ବ୍ୟାନ୍ କରିଦେଲା ବେଳକୁ ମୋର କ୍ଷତି ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ମୋର ଯେଉଁ କ୍ଷତି ହେଲା କିଏ ଭରିବ?
ଆପଣ ଆଇନର ଆଶ୍ରୟ ନେବେ କି ଆଜି?
ନିଶ୍ଚୟ ନେବି।
କଣ କରିବେ?
ସମୟ ଆଇନ କହିବ କ'ଣ ହେବ। ଏବେ କାହାର କ'ଣ ପଚାରିବାର ଅଛନ୍ତି ପଚାରନ୍ତୁ, ବାସ୍।
ଏବେ ଆପଣଙ୍କର ପ୍ରାଇମେରୀ କାମ କ'ଣ? ପ୍ରେସ୍ ମିଟ୍ ବ୍ରିଫ୍ କଲେ, ତାପରେ କ'ଣ ଆପଣଙ୍କ?
ମୁଁ ମୋର ଆଇନ ଆଶ୍ରୟ ନେବି। କ'ଣ ମୋର ଲସ୍ ହେଉଛି, କ'ଣ ହେଉଛି, ମୁଁ ଆଇନ ଆଶ୍ରୟ ନିଶ୍ଚୟ କୋର୍ଟର ଦ୍ୱାରସ୍ଥ ହେବି।
କୋର୍ଟର ଦ୍ୱାରସ୍ଥ ହେବେ?
ମୋର ଯେଉଁ କ୍ଷତିପୂରଣ କ୍ଷତି ହେଇଛି, ତା କ୍ଷତି ତ ନିଶ୍ଚୟ ମୁଁ ଭରିପାରିବି।
କାହା ନାଁରେ ଅଭିଯୋଗ କରିବେ?
ନିଶ୍ଚୟ ମୁଁ ମୋର ଓକିଲ।
ଆଜ୍ଞା, ଶ୍ରୀତମ ଦାସ ଆଉ କୁନା ତ୍ରିପାଠୀ ଆଜି କଣ କହିଛନ୍ତି?